ନା ସେ ତମ ସହିତ କୌଣସି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ଏସବୁ ଖାଲି ତମ ମାଇଣ୍ଡରେ ଚାଲିଛି, ବାସ୍, that's it. And Natasha, please kindly ମୋତେ ତମର ଏ ଷ୍ଟୁପିଡ୍ କଥାରେ ଇନଭଲ୍ଭ କରନି, ପ୍ଲିଜ୍।
ସେ ଅମ୍ବିକା କିଏ ଏଡି? କେବଳ ତମ ବିଜନେସ୍ ପାର୍ଟନର। ତା ପାଇଁ ତମର ଏତେ ଚିନ୍ତା କାହିଁକି ହେଉଛି? ଏଇଠି ତମେ ଭୁଲି ଯାଅନି ଯେ ସେ ଅମ୍ବିକା ପାଇଁ ମତେ କେତେ କଷ୍ଟ ସହିବାକୁ ପଡ଼ିଛି। ସେ ମତେ ପାଗଳି ପ୍ରୁଫ୍ କରିବାକୁ ଚେଷ୍ଟା କରିଛି। ସେ ମତେ ମେଣ୍ଟାଲ ଆସାଇଲମ୍ ପଠେଇଦେଲା। ତା ପାଇଁ ମତେ ଇଲେକ୍ଟ୍ରିକ୍ ସକ୍ ଦିଆଗଲା।
ସେ ତମକୁ ଇଲେକ୍ଟ୍ରିକ୍ ସକ୍ ଦେଇନଥିଲେ, ଡକ୍ଟର କହିଲେ ସେଇଥିପାଇଁ ଦିଆଗଲା। Are you mad? ବାରମ୍ବାର ଗୋଟେ କଥାକୁ ରିପିଟ୍ କରୁଛ। ତାପରେ ବି ତମେ କିଛି ନ ବୁଝିକି ମିସ୍ ଅମ୍ବିକାଙ୍କୁ ବ୍ଲେମ୍ କରୁଛ। ନତାଶା, ସେ ଏମିତି କିଛି ବି କରିନାହାନ୍ତି। ଇନଫ୍ୟାକ୍ଟ ତମକୁ ଯେତେବେଳେ ଇଲେକ୍ଟ୍ରିକ୍ ସକ୍ ଦିଆଯାଉଥିଲା ନା, ସେତେବେଳେ ତାଙ୍କ ଚେହେରା ଦେଖିବାର ଥିଲା। ସେ ଡକ୍ଟରଙ୍କୁ ବି ଅଟକେଇବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ସେତେବେଳେ ପସିବଲ୍ ହେଇପାରିଲାନି।
ଆଚ୍ଛା, ତମେ ଥରେ ବି ଭାବିଛ, ଯଦି ମୁଁ ମେଣ୍ଟାଲି ଅନଷ୍ଟେବଲ ଥିଲି ତାହେଲେ ମତେ ଏତେ ଜଲ୍ଦି କାହିଁକି ଡିସଚାର୍ଜ କରାଗଲା? ମତେ ଏତେ ଜଲ୍ଦି ଡକ୍ଟର କାହିଁକି ଘରକୁ ଆସିବା ପାଇଁ ପରମିଶନ ଦେଲେ? ଏଠି ଥରେ ବି ତମ ମୁଣ୍ଡରେ ଏକଥା ଆସିଛି ନା ନାହିଁ? ବାସ୍, ଡକ୍ଟର କହିଲେ ନତାଶାକୁ ତମେ ଘରକୁ ନେଇଯାଅ, ଆଉ ତମେ ମତେ ଘରକୁ ନେଇ ଆସିଲ। ତମ ମୁଣ୍ଡରେ ଥରେ ଏକଥା ଆସିବାର ଥିଲା ଏଠି, ଦ୍ୟାଟ୍ ମୁଁ ସତରେ କ'ଣ ଅନଷ୍ଟେବଲ? ସତରେ କ'ଣ ମୋ ମୁଣ୍ଡ ଖରାପ ଅଛି? ଯଦି ଏମିତି ହେଇଥାନ୍ତା ନା, ତାହେଲେ ଡକ୍ଟର ମତେ ଟ୍ରିଟମେଣ୍ଟ କରିଥାନ୍ତେ। ମତେ ଡିସଚାର୍ଜ କାହିଁକି କଲେ? ଯଦି ମୁଁ ସତରେ ମେଣ୍ଟାଲି ଅନଷ୍ଟେବଲ ନୁହଁ, ମୋ ମୁଣ୍ଡ ବିଲକୁଲ ଠିକ୍ ଅଛି, ତାହେଲେ ମତେ ମେଣ୍ଟାଲ ଆସାଇଲମ୍ କାହିଁକି ପଠାଗଲା? କାହିଁକି ମତେ ଇଲେକ୍ଟ୍ରିକ୍ ସକ୍ ଦିଆଗଲା? ଏଡି, ତମେ ଚାହିଁଥିଲେ ଥରେ ସେ ସିନିୟର ଡକ୍ଟରକୁ ପଚାରି ପାରିଥାନ୍ତ, ସେ ମୋ ସହିତ ଏମିତି କାହିଁକି କରୁଥିଲେ?
ଏଇଥିପାଇଁ ପଚାରିଲିନି କାହିଁକି ନା ସେ କିଛି ଭୁଲ କରୁନଥିଲେ। ତମେ ଏ ଘରେ କ'ଣ କରୁଛ ନ କରୁଛ ସମସ୍ତେ ଜାଣିଛନ୍ତି। ମୁଁ ସିରିୟସଲି ବୁଝିପାରୁନି ସେ ଡକ୍ଟର ତମକୁ ଏତେ ଜଲ୍ଦି ଡିସଚାର୍ଜ କ'ଣ ପାଇଁ କଲା।
କାହିଁକି ନା ମୁଁ ମେଣ୍ଟାଲି ଅନଷ୍ଟେବଲ ନୁହଁ। I am absolutely fit. ଏ ସବୁ କିଛି ନା ସେ ଅମ୍ବିକା କରିଥିଲା। ମୁଁ ଜାଣିପାରୁନି ତାର ମୋ ସହିତ କ'ଣ ପ୍ରୋବ୍ଲେମ ଅଛି, କାହିଁକି ସେ ମୋ ଉପରେ ପ୍ରତିଶୋଧ ନେଉଛି?
I don't think so. ମତେ ଲାଗୁନି ତାଙ୍କର ତମ ସହିତ କିଛି ପ୍ରୋବ୍ଲେମ୍ ଅଛି। ନା ସେ ତମ ସହିତ କୌଣସି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ଏସବୁ ଖାଲି ତମ ମାଇଣ୍ଡରେ ଚାଲିଛି, ବାସ୍, that's it. And Natasha, please kindly ମୋତେ ତମର ଏ ଷ୍ଟୁପିଡ୍ କଥାରେ ଇନଭଲ୍ଭ କରନି, ପ୍ଲିଜ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।